ତ ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to the channel, friends. ଆଜି ହେଉଛି ସଣ୍ଡେ। ତ ଆଜି ସଣ୍ଡେ ଫୁଡ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ତ ଆଜି ତ ସଣ୍ଡେ, ଆଜି କୁଆଡ଼େ ବି ମୋର ଏମିତି ପ୍ରୋଗ୍ରାମ୍ ନାହିଁ, କୁଆଡ଼େ ଯିବା, କ'ଣ କରିବା, ସେମିତି କିଛି ପ୍ରୋଗ୍ରାମ୍ ଜମା ନାହିଁ। ତ ଆଜିର ପ୍ରୋଗ୍ରାମରେ ଆଜି ଚିକେନ୍ କରିବା, ରୁମ୍ରେ ଚିକେନ୍ ରୋଷେଇ କରିବା। ତ ମ୍ୟାକ୍ସିମମ୍ ଟାଇମ୍ ତ ରବିବାର ହେଲେ ଚିକେନ୍ ହିଁ ମ୍ୟାକ୍ସିମମ୍ ଟାଇମ୍ ହୁଏ। ତ ଆଜି ବି ଚିକେନ୍ ହେଉଛି। ତ ଚିକେନ୍ ଆଜି ଅଲଗା ପ୍ରକାରର ହେବ। ତ ଆଜି ମୁଁ ମୋ ଆଇଡ଼ିଆରେ ଆଜି ମୁଁ ଚିକେନ୍ ରୋଷେଇ କରିବି। ଚିକେନ୍ ରୋଷେଇଟା ଆପଣଙ୍କୁ ଭଲ ଲାଗିବ କି ନ ଲାଗିବ, ସେଇଟା ମୋତେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଯିବା, ଆଜି ଚିକେନ୍ ରୋଷେଇ କରିବା। ସିଏ ଗୋଟେ ଅଲଗା ଭେରାଇଟିର ଚିକେନ୍ ରୋଷେଇ ଆଜି ହେବ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମୁଁ ଆଜି କରୁଛି ଚିକେନ୍ ରୋଷେଇରେ। ମାନେ ବ୍ୟାଚଲର୍ ଲାଇଫ୍ ନା, ତ ମୋତେ ଦରକାର ସର୍ଟ ଟାଇମ୍ରେ ଜଲ୍ଦି ରୋଷେଇ, ମାନେ କମ୍ ସମୟରେ କେମିତି ରୋଷେଇ ସରିବ, ବାସ୍ ସେଇଟା ମୋତେ ଦରକାର। ଆଉ ଏତେ ପ୍ରୋସେସ୍ରେ ତାକୁ କର, ମସଲା କଷ, ଏଇଟା କର, ସେଇଟା କର, ହେଲା ବେଳକୁ ବହୁତ ସମୟ ନଷ୍ଟ ହେଉଛି। ମାନେ ସର୍ଟ ଟାଇମ୍ରେ କେମିତି ଜଲ୍ଦି ଜଲ୍ଦି ମୁଁ ଆଜି ଚିକେନ୍ ରୋଷେଇ କରିବି, ସେଇଟା ଆପଣ ଦେଖନ୍ତୁ। ଭାବୁଛି ନିହାତି ଭିଡ଼ିଓଟା ଭଲ ଲାଗିବ। ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ତ ବର୍ତ୍ତମାନ ଏବେ ଟମାଟୋ କାଟିବା ଆଉ ପିଆଜ, ଆଳୁ, ଏଇଟା ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ବର୍ତ୍ତମାନ କାଟିବା। ବର୍ତ୍ତମାନ ଏବେ ମୁଁ ପ୍ରିଭିୟସ୍ ଭିଡ଼ିଓ ଗୋଟେ ଅପଲୋଡ଼ କରିଥିଲି, ଯେଉଁଟାକି ମୁନ୍ନା ଭାଇ ଏଠି ରହୁଥିଲେ। ତ ତାଙ୍କ ରୁମ୍ରେ ମୁଁ ଥରେ ଚିକେନ୍ ରୋଷେଇ, ତାଙ୍କ ରୁମ୍ରେ ମ୍ୟାକ୍ସିମମ୍ ଟାଇମ୍ କରିଛୁ ରୋଷେଇ। ତ ସିଏ ପୁରା ସ୍ପିଡ଼ରେ କାଟନ୍ତି ପିଆଜ, ଟମାଟୋ ସବୁ ବହୁତ ସ୍ପିଡ଼ ସିଏ କାଟନ୍ତି। ତ ସେ ସବୁ ତ ମୋ ଦ୍ୱାରା ହେବନି। ଦେଖିବା ମୋ ଦ୍ୱାରା କେମିତି କାଟିଂ ହେଉଛି। ଚିକେନ୍ ରୋଷେଇ ନା ଆଳୁଟା ଟିକେ ବଡ଼ ଥିଲେ ହିଁ ଭଲ ଲାଗେ। ଏଇଟା ହେଉଛି ଏପଟ ସାଇଡ଼୍ର ଗୋଟେ ଅଲଗା ପ୍ରକାର ଆଳୁ ଏଇଟା। ତ ଦେଖୁଥିବେ, ଏଇଟା ଗୋଟେ ରେଡ଼୍ କଲର୍ର ଆଳୁ, ରଙ୍ଗ ଆଳୁ ତାର। ଦେଖୁଥିବେ, ଏ ଆଳୁର ଏମିତି ଗୋଟେ ରେଡ଼୍ କଲର୍ର ସବୁ ଭିତରେ ବି ଅଛି। ତ ଏଇଟା ମିଳୁଛି ଏଇ ଜାଗାରେ, ଏଇଟା ପ୍ରାୟ ଜାଗାରେ ମିଳେନି ଏ ଆଳୁଟା। ଏଇଟା ଝାରସୁଗୁଡ଼ା ପଟେ ହିଁ ଏଇଟା ମିଳେ। ରେଡ଼୍, ଆକୁ ରଙ୍ଗ ଆଳୁ ବୋଲି କୁହନ୍ତି ଏପଟେ। ଆଉ ଏଇ ଆଳୁଟା କେଜି ହେଉଛି 30 ଟଙ୍କା, ଆଉ ନର୍ମାଲ୍ ଆଳୁଟା କେଜି ହେଉଛି 20 ଟଙ୍କା। ରେଡ଼୍ ଆଳୁଟା କିନ୍ତୁ 30 ଟଙ୍କା। ମୁଁ ଚିକେନ୍ ରୋଷେଇ କଲେ ଟିକେ କଞ୍ଚା ଲଙ୍କା ଅଧିକା ପକାଏ ଚିକେନରେ, କାହିଁକିନା ମୋତେ ଟିକେ ରାଗ ଖାଇବା ପାଇଁ ଭଲ ଲାଗେ। ବାସ୍, କଞ୍ଚା ଲଙ୍କା କାଟିଂ ସରିଲା। ଏବେ ଆସିବ ପିଆଜ। ପିଆଜ କାଟିଲେ କାନ୍ଦିବା ପରେ, ସେଟା ଲାଷ୍ଟରେ କାନ୍ଦିବା, ଆଗ ଏସବୁ କାଟିଦେବା। ଧନିଆ ପତ୍ର, ଆକ୍ଚୁଆଲି ଧନିଆ ପତ୍ର ଆଗରୁ ମୁଁ ଖାଉନଥିଲି, କାହିଁକିନା ଆର ସ୍ମେଲଟା ମୋତେ ଭଲ ଲାଗୁନଥିଲା। ମାନେ ବହୁତ ଦିନ ତଳେ ଯେତେବେଳେ ଧନିଆ ପତ୍ରର ଚାହିଦା ତ ଆଗରୁ ହିଁ ଅଛି, ବଟ୍ ମୁଁ ଯେତେବେଳେ କଲେଜ ଟାଇମ୍ରେ ପଢ଼ୁଥିଲି, ତ ସେ ଟାଇମ୍ରେ ଧନିଆ ପତ୍ରର ସ୍ମେଲଟା ମୋତେ ଭଲ ଲାଗୁନଥିଲା। ତ ମୁଁ ଧନିଆ ପତ୍ର କେବେ ବି ଖାଇବାର ନାହିଁ, କୌଣସି ଜିନିଷରେ ବି ପକେଇକିନା ଧନିଆ ପତ୍ର ଖାଇବାର ନାହିଁ। ବଟ୍ ଏବେ ଗୋଟେ ଏମିତି ଗୋଟେ ହ୍ୟାବିଟ୍ ହେଇଯାଇଛି, ଧନିଆ ପତ୍ର ସବୁଥିରେ ପଡ଼ିଲେ ହିଁ ଟେଷ୍ଟ ଲାଗେ। ଆଉ ଧନିଆ ପତ୍ର ନଥିଲେ ଚିକେନ୍ କରି ହେବନି ବର୍ତ୍ତମାନ ଟାଇମ୍ରେ। ବର୍ତ୍ତମାନ ଏବେ ପିଆଜ କାଟିଦେବା। ଜଲ୍ଦି ଜଲ୍ଦି କାଟିଦେବା। ମୁଁ ଚିକେନ୍ ପାଇଁ ପିଆଜ କାଟିଲେ ଟିକେ ପତଳା ପତଳା ହିଁ କାଟେ, କାହିଁକିନା ବେଶୀ ମୋଟା କାଟିଲେ କ'ଣ ହୁଏ, ତାକୁ ଭାଜିବା ପାଇଁ ବହୁତ ଟାଇମ୍ ଲାଗେ। ତ ପତଳା ପତଳା କାଟିଦେବ, ସେ ଜଲ୍ଦି ଜଲ୍ଦି ଭାଜି ହେଇଯିବ। ଆଉ ଆମର ମୁନ୍ନା ଭାଇ ବହୁତ ସ୍ପିଡ଼ରେ ପିଆଜ ସିଏ କାଟନ୍ତି, ବହୁତ ଫାଷ୍ଟ ଏମିତି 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 କରିକିନା କାଟିଦେବେ। ତ ମୁଁ ଏମିତି କାଟିଦେଲେ ମୋର ଇଆଡ଼ୁ ଇଆଡ଼ୁ ସବୁ ପଳେଇବ, ଏମିତି ସବୁ ଗୋଟେ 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 ଫଡ଼ା ହେଇକିନା ପଳେଇବ। ବାସ୍, କାଟିଂ ସରିଲା। ବର୍ତ୍ତମାନ ମୋର ଆଖିର ଅବସ୍ଥାଟା ଟିକେ ଦେଖନ୍ତୁ କେଉଁ ପ୍ରକାର ହେଇଛି। ପିଆଜ ମୋତେ କନ୍ଦେଇ ଦେଲା ରେ ଭାଇ। ପିଆଜ ମୁଁ ଯେବେ କାଟିଲି ମୋର ଏଇ ଅବସ୍ଥା ହିଁ ହେଲା, ସବୁବେଳେ ଆଖିରୁ ଲୁହ ବାହାରିଲା ପିଆଜ କାଟିଲେ।
ସବୁ ଜିନିଷ ବର୍ତ୍ତମାନ କାଟିଂ ସରିଲା, ଯିବା ବର୍ତ୍ତମାନ ରୋଷେଇ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ତେଲ ପକାଇବା। ତେଲ ବର୍ତ୍ତମାନ ଗରମ ହେଇ ଆସିଲାଣି। ଏବେ ପକାଇଦେବା ପିଆଜ। ପିଆଜ ଉପରେ ପଡ଼ିଯିବ ଲଙ୍କା। ତ ପିଆଜ ବର୍ତ୍ତମାନ ଏବେ ଟିକେ ଟିକେ ଭାଜି ହେଇ ଆସିଲାଣି। ତ ଏବେ ପକେଇବା ଚିକେନ। ଏବେ ପଡ଼ିବ ଚିକେନ। ତ ଚିକେନ ପଡ଼ିଗଲା, ଚିକେନ ପଡ଼ିଗଲା। ବର୍ତ୍ତମାନ ଏବେ ପଡ଼ିବ ଆଳୁ। ବାସ୍, ଏବେ ଛାଡ଼ିଦେବା, ଟିକେ ସମୟ ଭାଜି ହେବ ଚିକେନ ଆଉ ଆଳୁ। ତ ବର୍ତ୍ତମାନ ଆମେ ପକେଇବା ଏବେ ଲୁଣ। ଲୁଣ ପକେଇଲେ କ'ଣ ହେବ ନା, ପିଆଜଟା ଜଲ୍ଦି ଜଲ୍ଦି ମେଲ୍ଟ ହେବ। ତ ଏବେ ପକେଇବା ହଳଦୀ ଗୁଣ୍ଡ, ତାପରେ ପକେଇବା ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ ପକେଇବା। ତ ଏବେ ପକେଇବା ଚିକେନ ମସଲା। କାଶ୍ମୀରୀ ଚିଲି ପାଉଡ଼ର, ଏଇଟା ଟିକିଏ, ବେଶୀ ନାହିଁ, ଅଳ୍ପ ଟିକେ ପଡ଼ିବ, ଜଷ୍ଟ କଲର୍ ଖାଲି ଆସିବ। ଟିକେ ସମୟ ପାଇଁ ଘୋଡ଼େଇ ଦେବା, ଜଲ୍ଦି ସିଝିବ ଆଉ। ତ ଏବେ ଟିକେ କାଢ଼ିଦେବା, ବହୁତ ସମୟ ହେଲା ଘୋଡ଼େଇ ହେଲାଣି। ଏବେ ପକେଇଦେବା ଟମାଟୋ। ଆହା, ଦେଖିପାରୁଥିବେ କେଉଁ ପ୍ରକାର ଦେଖାଯାଉଛି ନା, କେନ୍ତା ହେଇଛି। ୱାଓ! ଏବେ ଟମାଟୋ ପକେଇଦେବା।
ଚିକେନ୍ ପାଖାପାଖି ରେଡ଼ି ହେଇଗଲାଣି, ଘୋଡ଼େଇ ଦେବା ଆଉ ଟିକେ ସମୟ, ଆଉ ଗୋଟେ 5 ମିନିଟ୍ରେ ଚିକେନ୍ ରେଡ଼ି। ତ ଭାଇମାନେ, ଚିକେନ୍ ବର୍ତ୍ତମାନ ପାଖାପାଖି ପ୍ରିପେୟାର ହେଇସାରିଲାଣି। ତ ଆଉ ବଡ଼ ହେଲେ ମ୍ୟାକ୍ସିମମ୍ କେତେ ସମୟ, ଆଉ ଗୋଟେ 5 ମିନିଟ୍ 10 ମିନିଟ୍ ଭିତରେ ରେଡ଼ି ହେଇଯିବ ଚିକେନ୍। ତ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଆମର ମୁଁ ଯେଉଁ ଅଫିସରେ ୱାର୍କ କରେ, ସେ ଅଫିସ୍ ପାଖରେ ଗୋଟେ ରୋଲ୍ ଦୋକାନ ଅଛି, ହେଲା। ଇଭିନିଂ ସମୟ ହେଇଗଲା ମାନେ ସେଇ ରୋଲ୍ ଦୋକାନରେ ଭାଇ ପ୍ରବଳ ଗହଳି। ଆକ୍ଚୁଆଲି ଆମର ଘର ତ ବ୍ରହ୍ମପୁର, ବ୍ରହ୍ମପୁର ପାଖରେ ଆମ ଘର। ତ ମୁଁ ବ୍ରହ୍ମପୁରରେ ବି ବହୁତ ଦିନ ହେଲା ରହିଆସିଛି। ତ ଫାଷ୍ଟଫୁଡ଼୍ ଆଇଟମ୍ରେ ବ୍ରହ୍ମପୁର ପୁରା ଫେମସ୍। ମାନେ ସେ ଚିକେନ୍ ପକୋଡ଼ା ହଉ, ରୋଲ୍ ହଉ, ନହେଲେ ଆମର ଚପ୍, ବରା, ଯେକୌଣସି ପୁରୀ ଉପମା ହଉ, ଆମର ଫାଷ୍ଟଫୁଡ଼୍ ଆଇଟମ୍, ଟିଫିନ୍ ଆଇଟମ୍ରେ, ହୋଟେଲ ଜିନିଷରେ, ଖାଇବା ଜିନିଷ, ହୋଟେଲ ଜିନିଷରେ ବ୍ରହ୍ମପୁର ହେଉଛି ସବୁଠୁ ଫେମସ୍। ତ ବ୍ରହ୍ମପୁରରେ ଡବଲ୍ ଏଗ୍ ଚିକେନ୍ ରୋଲ୍ର ପ୍ରାଇସ୍ ମୁଁ ଯେତିକି ଜାଣିଛି, ବ୍ରହ୍ମପୁରରେ double egg chicken roll, double ଏଗ୍ର chicken ରୋଲ୍ଟା ହେଉଛି ବଡ଼ ହେଲେ ସେଇ 35-40 ଟଙ୍କା ଭିତରେ ଡବଲ୍ ଏଗ୍ ଚିକେନ୍ ରୋଲ୍ଟା। ଆଉ ସିଙ୍ଗିଲ୍ ଏଗ୍ ଚିକେନ୍ ରୋଲ୍ଟା 25 ଟଙ୍କା ଏମିତି, ଆଉ ନର୍ମାଲ୍ ଏଗ୍ ରୋଲ୍ଟା 20 ଟଙ୍କା, ଏ ଟାଇପ୍ର। ଭାଇ, ଏଇଠି ଯେଉଁ ପ୍ରକାର ଠକୁଛନ୍ତି ନା, ମୁଣ୍ଡ ଖରାପ ହେଇଯିବ। ଯେଉଁ ପ୍ରକାର ଏଠି ଠକୁଛନ୍ତି। କ'ଣ ଠକୁଛନ୍ତି? ଡବଲ୍ ଏଗ୍ ଚିକେନ୍ ରୋଲ୍ 80 ଟଙ୍କା। ଭାଇ, ଆଁ ହେଇଗଲା ମୋର ଦେଖ ଶୁଣିକିନା। ମାନେ ଡବଲ୍ ଏଗ୍ ଚିକେନ୍ ରୋଲ୍, ସେଇଟା ପୁଣି ଆହୁରି ଲୋକଙ୍କୁ ଏମିତି ସେମାନେ ଠକି ଦିଅନ୍ତି, ଡବଲ୍ ଏଗ୍ ପକାନ୍ତିନି, ଗୋଟିଏ ଅଣ୍ଡା ବାଡ଼େଇ ଦିଅନ୍ତି, ଦୁଇଟା ଅଣ୍ଡା ବାଡ଼ାନ୍ତି। ସତ କଥା, ଦୁଇଟା ଅଣ୍ଡା ବାଡ଼ାନ୍ତି। ଦୁଇଟା ଅଣ୍ଡାକୁ ସେମାନେ କ'ଣ କରନ୍ତି, ସେ ଯେଉଁ ଗ୍ଲାସଟାରେ ସେମାନେ ଫେଣ୍ଟନ୍ତି, ସେଇଟା ଗୋଟେ ପଟ ସାଇଡ଼କୁ ଅଳ୍ପ ଟିକେ ପକାନ୍ତି, ସେକେଣ୍ଡ ସାଇଡ଼କୁ ଅଳ୍ପ ପକାନ୍ତି, ଗ୍ଲାସରେ ପୁଣି ରହିଯାଏ ଆହୁରି ବଳକା। ସେ ଟୋଟାଲ୍ ସେଇଟାକୁ ପକାନ୍ତିନି। ମୁଁ ପୁରା ଅବଜର୍ଭ କଲିଣି, ଆଜିକି 5 ମାସ ହେଲା ସେ ଗୋଟିଏ ରୋଲ୍ ଦୋକାନକୁ ମୁଁ ଅବଜର୍ଭ କରୁଛି, ସେ ସେମିତି ହିଁ କରେ। ଆଉ ମୁଁ 5 ମାସରେ ଗୋଟିଏ ଥର ହିଁ ତା ପାଖରେ ମୁଁ ରୋଲ୍ ଖାଇଥିଲି। ଆଉ ସେ ରୋଲ୍ ଯେଉଁଦିନ ମୁଁ ଖାଇଲି, ସେଇଟା ହେଉଛି ଫାଷ୍ଟ ଆଣ୍ଡ ଲାଷ୍ଟ। ସେଇଦିନ ମୁଁ ଡିସାଇଡ଼୍ କଲି ଯେ ମୁଁ ଯେତେ ଦିନ ପର୍ଯ୍ୟନ୍ତ ଝାରସୁଗୁଡ଼ାରେ ଅଛି, ସେ ରୋଲ୍ ଦୋକାନକୁ ମୋର ଯିବାର ନାହିଁ କି ତା ପାଖରେ ମୋର ରୋଲ୍ ଖାଇବାର ନାହିଁ। ମୋର ଯଦି ରୋଲ୍ ଖାଇବାର ଅଛି, ଦୁଇଟା ଅଣ୍ଡା ଆଣିବି, ନିଜେ ନିଜେ ପଚ୍ ବନେଇଦେବି, ନହେଲେ ଆମଲେଟ୍ ବନେଇଦେବି, ଖାଇଦେବି, ମୋ କାମ ହେଇଗଲା। ବ୍ରହ୍ମପୁର ଗଲେ ମୁଁ ଚିକେନ୍ ରୋଲ୍ ଖାଇବି, ମୁଁ ନିଜେ ଡିସାଇଡ଼୍ କରିସାରିଛି, ହେଲା। ଏମିତି ସିଏ ଠକୁଛି, ମାନେ ଡବଲ୍ ଏଗ୍ ଚିକେନ୍ ରୋଲ୍ ହେଉଛି 80 ଟଙ୍କା, ସିଙ୍ଗଲ୍ ଏଗ୍ ଚିକେନ୍ ରୋଲ୍ ହେଉଛି 50 ନା 55 ଟଙ୍କା ନେଉଛି। ଆଉ ନର୍ମାଲ୍ ଏଗ୍ ରୋଲ୍ଟା ହେଉଛି ତା ପାଖରେ ମିନିମମ୍ 30-35 ଟଙ୍କାର ଏଗ୍ ରୋଲ୍। ମାନେ ସିଏ ଡବଲ୍ ରେଟ୍। ମାନେ ଦୁଇଟା ଅଣ୍ଡାର ଦାମ କେତେ ଟଙ୍କା? ଦୁଇଟା ଅଣ୍ଡାର ଦାମ ଯେତେ ଆଉ ହିସାବ ଯଦି କରିବ, ସେ ଚିକେନ୍ କ'ଣ ପକାନ୍ତି? ଚିକେନ୍ ପକାନ୍ତିନି ବେଶୀ। ଆମର ମସଲା, ପିଆଜ ମସଲାଟା ବେଶୀ ପକାଇ ଦିଅନ୍ତି। ଠକନ୍ତି, ପ୍ରବଳ ଠକନ୍ତି ଭାଇ, ତମେ ବିଲିଭ୍ କରିବନି। ମାନେ ଏଇ ପ୍ରକାର ସିଚୁଏସନରେ ମଧ୍ୟ ଏତେ ଏତେ ଟଙ୍କା ଦେଇକିରି ମଧ୍ୟ ଲୋକ ଚରି ଦେଇକିରି ପଳାନ୍ତି। ମୁଁ ସେଇଟା ଦେଖିଲେ ମୋତେ ଭାରି ହସ ମାଡ଼େ, ହେଲା। ସେ ପାଖରେ ଗୋଟେ ଚା ଦୋକାନ ଅଛି। ସେ ଭାଇଙ୍କ ଘର ଆମର ଅନୁଗୁଳ ସାଇଡ଼୍ରେ ତାଙ୍କର ଘର। ସିଏ ତାଙ୍କ ପାଖରେ ରେଗୁଲାର ମୁଁ ଚା ପିଏ ଯାଇକିନା। ତ ସେ ଭାଇଙ୍କର ମୋର ଦିନେ କଥା ହେଉଥିଲୁ, ଭାଇ, ସିଏ ଯେଉଁ ପ୍ରକାର ଠକୁଛି ନା, ସାଙ୍ଘାତିକ ଠକୁଛି। ସେ ଭାଇ କହିଲେ, ଭାଇ, ଆମେ ସିନା ବୁଝିଲେ, ବଟ୍ ଲୋକେ କ'ଣ ସେଇଟା ବୁଝୁଛନ୍ତି? ଲୋକ ଭାଇ ଚରି ଦେଇକିରି ପଳାଉଛନ୍ତି। ସେମିତି କିଛି କ୍ୱାଲିଟି ବି ନାହିଁ, ତାପରେ ପଇସା ମଧ୍ୟ ଅଧିକା ନେଉଛନ୍ତି। ତ ଏଇ ବିଷୟରେ ଡିସ୍କସନ୍ କରୁଥିଲୁ। ତାପରେ ମୁଁ ବି ତାପରେ ଗୋଟେ ଦିନ ଖାଇ ଦେଇଥିଲି, ହେଲା। ତ ସେଇଟା ହେଉଛି ଫାଷ୍ଟ ଆଣ୍ଡ ଲାଷ୍ଟ। ତ ସେଦିନଠୁ ମୁଁ ଡିସାଇଡ଼୍ କରିଛି, ମୁଁ ତା ପାଖରେ କେବେ ବି ମୋର ଖାଇବାର ନାହିଁ। ତା ସାଇଡ଼୍ରେ ଗୋଟେ ହୋଟେଲ୍ ଅଛି, ସେ ହୋଟେଲ୍ ଗୋଟେ ଷ୍ଟୋରି ଅଛି। ଏମିତି ବହୁତ ଦିନ ହେଇଗଲାଣି। ଦିନେ ସଣ୍ଡେ ଥିଲା, ରବିବାର ଥିଲା, ମୋର ବିରିୟାନୀ ଖାଇବା ପାଇଁ ଇଚ୍ଛା ହେଲା। ମୁଁ ପଳେଇଲି ସେ ହୋଟେଲରେ ଖାଇବା ପାଇଁ, ବିରିୟାନୀ ଖାଇବା ପାଇଁ। ସମସ୍ତେ ବିରିୟାନୀରେ କ'ଣ କରନ୍ତି? ଗୋଟେ ସିଝା ଅଣ୍ଡା ଦିଅନ୍ତି। କିନ୍ତୁ ସେ ହୋଟେଲ ବାଲା ସିଝା ମାନେ କ୍ୱାଣ୍ଟିଟି ବହୁତ କମ୍, ମାନେ ବହୁତ, ମାନେ ବହୁତ କମ୍ କ୍ୱାଣ୍ଟିଟି। ଆଉ ବିରିୟାନୀରେ ଅଣ୍ଡା କିଏ ଦିଏନି। ମୁଁ କହିଲି, ମୋତେ ବଏଲ୍ ଏଗ୍ ଦୁଇଟା ଦିଅନ୍ତୁ। ମୁଁ କହିଲି, ମାନେ ମୁଁ ତାଙ୍କୁ ଅର୍ଡ଼ର କଲି ବଏଲ୍ ଏଗ୍ ଦୁଇଟା। ମୁଁ ଭାବିଲି ବଏଲ୍ ଏଗ୍ ଦୁଇଟା କେତେ ଟଙ୍କା ହେବ, କାହିଁକିନା ହୋଟେଲଟା ଆସି ବଡ଼ ହେଲେ ସେ 10 ଟଙ୍କା, 10 ଟଙ୍କା ହେଲେ 20 ଟଙ୍କା ନେବ। ଭାଇ, ବିରିୟାନୀ ତ ଖାଇଲି, ତାହେଲେ ତ ସିଏ ଏଗ୍ ଦେଇନଥିଲା। 180 ଟଙ୍କା ନେଲା ବିରିୟାନୀ। ଆଉ ବଏଲ୍ ମୁଁ ଆକ୍ଚୁଆଲି ରେଟ୍ ବି ନ ଜାଣିକି ଖାଇଦେଇଛି ତା ପାଖରେ ବିରିୟାନୀ। 180 ଟଙ୍କା ଯଦି ମୁଁ ଆଗରୁ ଶୁଣିଥାନ୍ତି, ମୁଁ ତା ପାଖକୁ ଯାଇନଥାନ୍ତି କି ବିରିୟାନୀ ଖାଇନଥାନ୍ତି। ଆଉ ବହୁତ କ୍ୱାଣ୍ଟିଟି କମ୍ ବି ଥିଲା ତାର। ବଏଲ୍ ଏଗ୍ ଦୁଇଟା ମଗେଇଲି। ମୁଁ ସେଇଟା ମନେ ମନେ ଭାବିଥିଲି ଯେ ହଁ, ସିଝା ଅଣ୍ଡା ଦୁଇଟା କେତେ ଟଙ୍କା ହେବ, ବଡ଼ ହେଲେ 20 ଟଙ୍କା ସିଏ ଅଧିକା ନେବ, ମୁଁ ଏହା ଭାବିଥିଲି।
ମାତ୍ର ଯେତେବେଳେ ରେଟ୍ କାଉଣ୍ଟର ପାଖକୁ ଆସିଲି ମୁଁ ପଇସା ଦେବା ପାଇଁ, ବିରିୟାନୀ ରେଟ୍ ହେଉଛି 180 ଟଙ୍କା, ବଏଲ୍ ଏଗ୍ ଦୁଇଟାର ରେଟ୍ ହେଉଛି 50 ଟଙ୍କା। ମୋର ଭାଇ ହୋସ୍ ଉଡ଼ିଗଲା। ମୁଁ କହିଲି, ଶଳା ସିଝା ଅଣ୍ଡାର ରେଟ୍ ଦୁଇଟା 50 ଟଙ୍କା? ମାନେ ସେ ସିଝା ଅଣ୍ଡା ଦେଇଥିଲା ନା ମୋତେ ନାଇଁ ଆଉ କ'ଣ ସୁନା ରୂପା ଗଳେଇକିନା ଦେଇଥିଲା, ମୁଁ ଜାଣିପାରିଲିନି। ଭାଇ, ଏମିତି ଠକ ହୋଟେଲ ଏଇଠି ଅଛନ୍ତି ଝାରସୁଗୁଡ଼ାରେ, ଆଉ କୁହନି। ସାଂଘାତିକ ଠକ ହୋଟେଲ, ଏମିତି ସହଜରେ ଠକିଦେବେ କେହି ବି ଜାଣିପାରିବନି। ଆଉ ସେ ଠକର ଶିକାର ମୁଁ ବି ହେଇସାରିଛି, ହେଇଛି ଆଉ ଶିକ୍ଷା ପାଇଛି। ତ ମୁଁ ସେଇଟା ବୁଝି ଯାଇଛି ଯେ ମୁଁ ସେ ହୋଟେଲ ମାନଙ୍କୁ ଆମର କେବେ ଯିବାର ନାହିଁ କି ସେଇଟା ମୋର କେବେ ଖାଇବାର ନାହିଁ। ଏ ପ୍ରକାର ଆମର ଚିକେନ୍ ରୋଷେଇ ପାଖାପାଖି ସରିଲାଣି, ଯିବା। ଟମାଟୋ ପକାଇ ଦେଇଥିଲି, ତ ଦେଖିବା କ'ଣ ହେଲାଣି। ତ ଘୋଡ଼ଣୀ କାଢ଼ିବା। ବାহ ବାହ ବାହ ବାହ! ବର୍ତ୍ତମାନ ଆମର ଚିକେନ୍ ବି ରେଡ଼ି ହେଇଗଲାଣି। ତ ଦେଖିପାରୁଥିବେ ଚିକେନ୍ କେତେ ବଢ଼ିଆ ହେଇଛି। ଚିକେନ୍ ପୁରା ଚିକେନ୍ କଷା ହେଇଯାଇଛି ଆଜି। ତ ପାଣି ଟିକେ ଦେଇଦେବା, ବେଶୀ ପାଣି ଦେବାନି, କାହିଁକିନା ପଖାଳ ଭାତ ଖାଇବା। ଓ, ଆଳୁ ପୁରା ସିଝିଗଲାଣି, ଆଳୁ ଆଉ ନାହିଁ, ଆଳୁ ପୁରା ସିଝିଗଲାଣି। ଏଥର ଓହ୍ଲେଇ ଦେବା। ଚିକେନ୍ ରେଡ଼ି। ଦେଖିଲେ ତ କେତେ ଜଲ୍ଦି ଚିକେନ୍ ହେଇଗଲା। ତ ଗରମ ମସଲା ଟିକେ ପକେଇବା। ଓସମ୍ ଓସ୍। ଓହ୍ଲେଇ ଦେବା ନା, ତ ଧନିଆ ପତ୍ର ବି ପକେଇଦେବା। ଆହା, ଏଇଟା ଟିକେ ଟ୍ରାଏ କରିବା। ବଢ଼ିଆ ହେଇଛି। ଆଉ ଲେଟ୍ କରିବାନି, ଜଲ୍ଦି ଖାଇବା। ତ ଭାଇମାନେ, ଆମର ଚିକେନ୍ କରି ପ୍ରିପେୟାର ହେଇସାରିଛି। ତ ଦେଖିପାରୁଥିବ କେତେ ବଢ଼ିଆ ଚିକେନ୍ କରି ହେଇଛି। ଆହା ହା। ତ ଦେଖିପାରୁଥିବେ ଚିକେନ୍ କରି କେମିତି ହେଲା ଆଜି ପ୍ରିପେୟାର। ଗୋଟେ ନୂଆ ପ୍ରୋସେସ୍ରେ ଚିକେନ୍ କରି ମୁଁ ଆଜି କରିଛି। ତ ପଖାଳ ଭାତ, ଚିକେନ୍ କରି, ଚାଲ ଖାଇବା। ତ ବର୍ତ୍ତମାନ କ'ଣ କରିବା? ଲେମ୍ବୁଟାକୁ ଚିପୁଡ଼ା ହେବ ଭାତରେ। ପିଆଜ ପଡ଼ିବ ଭାତରେ। ତ ଦହିଟା ଟିକେ ଯଦି ହେଇଯାଇଥାନ୍ତା, ତ ପଖାଳଟା ଆହୁରି ମଜା ଲାଗିଥାନ୍ତା। ତ ବହୁତ ଦିନ ହେଲା ପଖାଳ ଖିଆ ଜମା ହେଇନଥିଲା। ଆଜି ବହୁତ ଦିନ ପରେ ଗୋଟେ ପଖାଳ ଖିଆଟା ହେବ, ଭାରି ଶାନ୍ତି ଲାଗୁଛି। ତ ଆଜି ତ ସଣ୍ଡେ, ଆଜି ଆଉ ସେମିତି କିଛି ପ୍ଲାନିଂ ଜମା ନାହିଁ। ଆଜି ରୁମ୍ରେ ଖାଲି ରେଷ୍ଟ ନେବା। ନୂଆ ଚିକେନ୍ କରିର ପ୍ରୋସେସଟା କେମିତି ଲାଗିଲା, ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଆଜି ଏତିକିରେ ଭିଡ଼ିଓ ଏଣ୍ଡ କରିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।